ଠାରୁ ଆରମ୍ଭ କରି ବୁଢ଼ା ଦେଖନ୍ତୁ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ପାର କରୁଛନ୍ତି ନଦୀ। କିଏ ଧରିଛି ହାତରେ ଗାଡ଼ି ତ ଆଉ କିଏ ସାଇକେଲ। ଆଣ୍ଠୁଏ ପାଣିରେ ପଶି ପ୍ରତିଦିନ ଏହିଭଳି ଭାବେ ଯାଇଥାନ୍ତି ଏ ଗାଁରୁ ସେ ଗାଁକୁ। ନଦୀ ଉପରେ ବ୍ରିଜଟିଏ ନଥିବାରୁ ଖରାଦିନେ ଯେମିତି ସେମିତି ଚଳିଯାଇଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ କଥା ସରିଲା। ସତେ ଯେମିତି ଅଭିଶାପ ପାଲଟିଯାଏ ଏହି ନଦୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସରକାର ଖଣି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରାଜ୍ୟକୁ ମୋଟା ଅଙ୍କର ରାଜସ୍ୱ ଦେଉଥିବା ଅଞ୍ଚଳ। ବାରମ୍ବାର ପ୍ରଶାସନକୁ ଗୁହାରି କରି ବିଫଳ ହେବା ପରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଉପରେ ଭରସା ଓ ବିଶ୍ୱାସ ନ କରି ନିଜ ପାଇଁ ନିଜେ ବ୍ରିଜ୍ ନିର୍ମାଣ କରି ଉଦାହରଣ ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁଲେଇପାଟ ଲୌହଖଣି ଅଞ୍ଚଳର ବାଲିକଠା ଓ ମୁରୁମଡିହି ଗ୍ରାମର ଲୋକେ। ମୟୂରଭଞ୍ଜ ଜିଲ୍ଲାର ଲୌହଖଣି ଅଞ୍ଚଳ ସୁଲେଇପାଟ। ସୁଲେଇପାଟ ଅଞ୍ଚଳଟି କୁସୁମୀ ବ୍ଲକର ମୟୂରଦର ପଞ୍ଚାୟତ ଅଧୀନସ୍ଥ ହୋଇଥିଲେ ମଧ୍ୟ ବିଜେତଳା ବ୍ଲକର 7ଟି ଗ୍ରାମର ଲୋକେ ଏହି ଅଞ୍ଚଳ ଉପରେ ନିର୍ଭରଶୀଳ। ସକାଳ ପାହିଲେ ମେଡିକାଲ କାମ, ମାଇନ୍ସ ଡ୍ୟୁଟି, ବ୍ୟାଙ୍କ କାର୍ଯ୍ୟ, ହାଟ ବଜାର, ସ୍କୁଲ ଓ ଥାନା କାମ ପାଇଁ ଶହ ଶହ ଲୋକେ ସୁଲେଇପାଟକୁ ଆସିଥାନ୍ତି। କିନ୍ତୁ ଯିବା ଆସିବା ପାଇଁ ଖଡ଼ଖାଇ ନଦୀ ପାରି ହେବାକୁ ପଡ଼ିଥାଏ। ନଦୀ ଉପରେ ବ୍ରିଜଟିଏ ନଥିବାରୁ ଯିବା ଆସିବା ପାଇଁ ଭୋଗିବାକୁ ପଡ଼ିଥାଏ ଅନେକ ସମସ୍ୟା। ବିପଦପୂର୍ଣ୍ଣ ଭାବେ ପ୍ରତିଦିନ ଛାତ୍ରଛାତ୍ରୀ ଓ ଜନସାଧାରଣ ଜୀବନକୁ ବାଜି ଲଗାଇ ନଦୀ ଆରପଟକୁ ଯାଇଥାନ୍ତି। ବର୍ଷା ଦିନରେ 6 ଫୁଟ ପାଣି ପ୍ରବାହିତ ହୋଇଥାଏ। ବ୍ରିଜ ନଥିବାରୁ ମାସ ମାସ ଧରି ଅନେକ ଗାଁର ସୁଲେଇପାଟ ଅଞ୍ଚଳ ସହ ଯୋଗାଯୋଗ ସେହି କାମକୁ ଗ୍ରାମବାସୀ ଗୋଟିଏ ଦିନରେ କରି ଦେଖାଇଛନ୍ତି। ତେବେ ଏହା ଏକ ଅସ୍ଥାୟୀ ବ୍ରିଜ ହୋଇଥିବାରୁ ଏକ ସ୍ଥାୟୀ ବ୍ରିଜ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇଠି ଆମ ସୁଲେଇପାଟ ଆଉ ଆମ ବାଲିକଠା ଭିତରେ ଯେଉଁ ନଦୀ ଅଛି, ସୁଲେଇପାଟ ଖଡ଼ଖାଇ ନଦୀ, ଏଇ ତଳେ ଗୋଟେ ଭଲ ପୋଲ ନଥିଲା। ଏବେ ମଧ୍ୟ ଉପରେ ଡ୍ୟାମ୍ ତଳେ ଯେଉଁ ପୋଲ ଅଛି ଦୁଇଟା ଭିତରୁ ଗୋଟେ ହେଲେ ବି ଗୋଟେ ସକ୍ସେସ୍ ଲେବୁଲରେ ନାହିଁ, ଯାହାଫଳରେ ଆମର ପିଲା ଛୁଆ ବହୁତ ଅସୁବିଧାରେ ପଡ଼ୁଥିଲେ। ଯେହେତୁ ଆମର ଏଠି ପାଖ ସୁଲେଇପାଟରେ ସ୍କୁଲ ଅଛି, ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କ ଅଛି, ହସ୍ପିଟାଲ ଅଛି, ସାପ୍ତାହିକ ହାଟ ଅଛି। ମାନେ ଏଭଳିଆ ଜରୁରୀ ଇଏରେ ପରିସ୍ଥିତିରେ ଆମେ ସୁବିଧାରେ ଯାଇପାରୁନଥିଲୁ।
ଏଇ ଯେଉଁ ପୋଲଟା ତିଆରି କଲେ ଆମେ, ଏଇଟା ଆମେ ନିଜ ଖର୍ଚ୍ଚରେ କଲେ ଏବଂ ଏଇ ପୋଲ ଆଗରୁ ନଥିବାରୁ ଏଇ ଗାଁର ଲୋକ ସେପଟକୁ ଯାଇପାରୁନଥିଲେ ଏବଂ ସେପଟର ଏପଟକୁ ଆସିପାରୁନଥିଲେ ଏବଂ ବର୍ଷା ଦିନରେ ଛୁଆମାନେ ସ୍କୁଲକୁ ମଧ୍ୟ ଆସିପାରୁନଥିଲେ ଏବଂ ନଦୀରେ ପାର ହେଉଥିଲେ, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ପାର ହେଉଥିଲେ। ତେଣୁ ପ୍ରଶାସନ ନ ଶୁଣିବାରୁ ଆମ ନିଜ ଖର୍ଚ୍ଚରେ ଆମେ ଏଇ ପୋଲଟିକୁ କରିଛେ।
ତ ଏଇ ଯେଉଁ ଆମ ଖଡ଼ଖାଇ ବନ୍ଧର ଯେଉଁ ଜଳ ଆସୁଛି ଆମର ନଦୀ, ଏଇଠି ଆମେ ଆମର ବଣକାଟି ଜିପି ଓ ମୟୂରଦର ଜିପି ମଧ୍ୟରେ ସଂଯୋଗ ଅଛି। ତ ଏଇଠି ଆମର ବାଲିକଠାର ମେନ୍ ହେଉଛି ସୁଲେଇପାଟ ଉପରେ ସବୁ ଡିପେଣ୍ଡ କରେ। ଆମର ଥାନା ବାଦାମ ପାହାଡ଼ ଓ ଫାଣ୍ଡି ମଧ୍ୟ ସୁଲେଇପାଟ, ପୋଷ୍ଟ ଅଫିସ୍ ସୁଲେଇପାଟ ଓ ବ୍ୟାଙ୍କ ମଧ୍ୟ ସୁଲେଇପାଟ, ପୋଷ୍ଟ ଅଫିସ୍ ସୁଲେଇପାଟ। ତେଣୁ ଆମେ ସାପ୍ତାହିକ ହାଟ କିମ୍ବା ଏଇ ଯେଉଁ ମାଇନ୍ସରେ କାମ କରିବା ପାଇଁ ବହୁତ ଅସୁବିଧା ହେଉଥିଲୁ। ସରକାରଙ୍କୁ ବହୁତ ଅନୁରୋଧ କରିଥିଲୁ।
ଆମ ଯେଉଁ ମୁରୁମଡି ଆଉ ବାଲିକଟା ମଝିରେ ଗୋଟେ ଖଡ଼ଖାଇ ବନ୍ଧର ନଦୀଟା, ଖାଡ଼ାଙ୍ଗା ନଦୀ ବୋଲି କହନ୍ତି, ସେଇ ନଦୀରେ ପୋଲ ଗୋଟେ ନଥିଲା। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ବେଶୀ କରି ନଦୀ ସେପଟର ଲୋକକା ତାଙ୍କର ସବୁ ଥାନା, ସ୍କୁଲ, ପୋଷ୍ଟ ଅଫିସ୍, ମେଡ଼ିକାଲ ଓ ଅଧିକାଂଶ ବଜାର ବି ଏଇ ସାଇଡ଼ରେ ଥିଲା।
ତ ଯିବା ଆସିବା ତାଙ୍କ ଦ୍ୱାରା ବହୁତ ଅସୁବିଧା ହେଉଥିଲା। ଆମମାନଙ୍କର ବି ସେପଟେ ଯିବା ଆସିବା ପାଇଁ ବହୁତ ଅସୁବିଧା ଥିଲା। ତ ଆମ ସମସ୍ତଙ୍କର, ଆମର କେତେ ଲୋକ, ଆମର ଗାଁ କେତେ ଗାଁ ମିଶିକିନା ଆମେ ଚାନ୍ଦା କନୁ। ତ ଆମର ପକେଟ୍ ଖର୍ଚ୍ଚ ଦେଇକିନା ଏଠି ପୋଲ ଗୋଟେ ନୂଆ ପୋଲଟା ବନେଇଛୁ। କିନ୍ତୁ ପ୍ରଶାସନକୁ, BDO, collector ଆଉ ସେଇ MLA, MP ମାନଙ୍କୁ ଜଣେଇଥିଲି, ପ୍ରଶାସନ କେହି ଶୁଣିଲାନି।
ରାଇରଙ୍ଗପୁର SK ସଦାମଙ୍କ ରିପୋର୍ଟ, K news Odisha.